ବହୁତ କଷ୍ଟରେ ଆମେ ଚାଲିଲୁ। ଆଜି ଲାଷ୍ଟ ଦିନ ଅଛି ବାଲିଯାତ୍ରା। ଆଉ ଡାଇରେକ୍ଟ ଆମେ ଚାଲିଲୁ କଟକ। କଟକରେ ବାଲିଯାତ୍ରା ଦେଖିବୁ। ଆଜି ତ ସେମିତି ସମୟ ହେବନି, ତ କଟକରେ ଯାହା ଯାହା ସବୁ ବାଲିଯାତ୍ରାରେ ପଡ଼ିଛି ସବୁ ଜିନିଷ ଦେଖିବୁ ଆଉ ଫୁଲ୍ ମଜା କରିବୁ, ମସ୍ତି କରିବୁ। ଆଉ ବୋଟିଂ ବି ଅଛି, ବୋଟିଂ ବି ଦେଖିବୁ। ଚାଲନ୍ତୁ ଯିବା ଡାଇରେକ୍ଟ କଟକ। କଟକରେ ମଜା କରିବା, ତାପରେ ଆମ ବାଲିଯାତ୍ରା ପଡ଼ିଆକୁ ଆସିବା, ଏକାମ୍ର ବାଲିଯାତ୍ରା ପଡ଼ିଆ, ସେଠି ବି ମସ୍ତି କରିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ଜୟ ଜଗନ୍ନାଥ। ଚାଲ ଯିବା ବାଲିଯାତ୍ରା ବୁଲିବା, ଏନ୍ଜୟ କରିବା। ବର୍ତ୍ତମାନ ନାୟରାରେ ପେଟ୍ରୋଲ ପଡ଼ିବ। 300 ଖଣ୍ଡେ ମାରିଦେ। କୁଆଡ଼େ ସବୁଆଡ଼େ ବୁଲିଯିବା।
ସେଇ ଜାଗାଟା କୁଆଡ଼େ ବୁଲିବୁ?
ବରିମୁଣ୍ଡ ଯିବା। ଆରେ ହଁ, ବରିମୁଣ୍ଡ ଦେଇକି ସେପଟ।
ଆମର ଏଇଠିକେ ବରମୁଣ୍ଡ ଏତେ ଜାମରେ କେମିତି?
ହଁ, ଡାଇରେକ୍ଟ କଟକ ଦେଖିକି ଡାଇରେକ୍ଟ ଆମ ସେଫ୍ଟିକୁ ପଳେଇବା, ଏକାମ୍ର କ୍ଷେତ୍ର ବାଲିଯାତ୍ରା। ଓହୋ, ସେ 300 ମାରି ଦେଇଥା, ଯାହା ହବ ଆଉ। ଜାମରେ ହବ। ବର୍ତ୍ତମାନ 220 0। ବହୁତ କଷ୍ଟରେ 220 ଟଙ୍କା ମାରିଲୁ ନା, ଆଉ 80 ଟଙ୍କା ମାରି ଦେଇଥାଏ 300 ହେଇଯାଇଥାନ୍ତା, ବିନ୍ଦାସରେ ବୁଲିଥାନ୍ତେ। କାହିଁ ଏମିତି ହଉଛୁ? 200 ଟଙ୍କା ଦୁଇଟା ଖୁଣ୍ଟି ବି ହେବନି। 200 ଟଙ୍କା ମାରିକି ବହୁତ ମୋ ବାଟରେ ପକେଇବୁ। ଆଉ ଆଜି ଯାହା ପଇସା ଆଣିଛି ଏଇଠୁ ସବୁ ଝଡ଼ିବ। ଆଉ ବର୍ତ୍ତମାନ ଆମ ଗାଡ଼ି ଗଡ଼ିଲା। ଆଉ କେଉଁଠି ରହିବାନି ହେଲା, ଡାଇରେକ୍ଟ ସିଧା ଯାଇକି ଆପଣ ଡାଇରେକ୍ଟ କଟକରେ ଦେଖିବେ କେମିତି କେମିତି ସବୁ ହେଇଛି। ବହୁତ ଶୋ କରୁଛନ୍ତି ମାଛ ପରି। ଦେଖିବା, ମାଛ ପରି ଯିବାକୁ ଚେଷ୍ଟା କରିବା, ଦେଖିବା କ'ଣ କେମିତି କ'ଣ ଶୋ କରୁଛନ୍ତି। ଆଉ ବି ବଢ଼ିଆ ବଢ଼ିଆ ସବୁ କଟକରେ ସବୁ ପଡ଼ିଛି। ଦେଖିବା, ସବୁ ତ ବୁଲି ହେବନି, ଅଳ୍ପ କିଛିଟା ବୁଲିକି ଆମେ ଆସିବୁ ଆମ ଏପଟ ଏକାମ୍ର କ୍ଷେତ୍ର ବାଲିଯାତ୍ରାକୁ ଓଡ଼ିଶାର। ଆପଣମାନେ ଏଇ ଭିଡ଼ିଓରେ ଦୁଇଟା ଆଗ ବାଲିଯାତ୍ରା ପାଇବେ, ଆଉ ଗୋଟେ ବାଲିଯାତ୍ରା ମିସ୍ କରିବେ ଯାଇକି ବରିମୁଣ୍ଡ ବାଲିଯାତ୍ରା। ଆଉ ଚାଲନ୍ତୁ, କଟକରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। କୋଲକାତା ମେଟ୍ରୋ ଚଣ୍ଡିଖୋଲ। ବ୍ରିଜ ପାଖରେ ପହଞ୍ଚିଗଲୁ। ହେଲା ଡୁମରା ବ୍ରିଜ। ଏତିକି ବେଳୁ ରୋଡ଼ ଜାମ୍ ହେଲେ ନା, ପ୍ରାୟ ଲୋକ ସବୁ ଯାଉଛନ୍ତି ଆଗରେ। ରାସ୍ତାରେ ଛିଡ଼ା କରେଇ ଦେଉନାହାନ୍ତି ଲୋକ। ଚାଲ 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 ଖାଲି।
ଚାଲନ୍ତୁ, ଏକାଥରେ ଡାଇରେକ୍ଟ କଟକରେ ବାଲିଯାତ୍ରାରେ ପହଞ୍ଚିବା। ଏତିକି ବେଳୁ ଏତେ ଲୋକ ଜାମ୍ ହେଲେ ଯେ ମୁଣ୍ଡ ଖରାପ। ଗାଡ଼ି ମଟର ସବୁ ଜାମ୍। ହାଉଲେ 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 ଚଲା। ଏଟା ହେଲା ସତୀ ଚଉରା ଛକ। ଏଇଠୁ 1 କିଲୋମିଟର ଯାଇଥିବ ଯାଇକି ଆଉ ବାଁ ପଟେ ଘର। ବର୍ତ୍ତମାନ ଆମେ ସତୀ ଚଉରା ଛକରେ ପହଞ୍ଚିଗଲୁ। ଏ ରାସ୍ତା ଜାମ୍। ଭାଇ, ଷ୍ଟାଡିୟମକୁ ଯିବାକୁ ବାଟ କୋଉପଟେ? ଏପଟେ ତ ଛାଡ଼ୁନାହାନ୍ତି। କୋଉପଟେ ଛାଡ଼ୁନାହାନ୍ତି?
ପାର୍କିଂ କରିଦେବା।
ପାର୍କିଂ କାହିଁ? ଏଠି ପାର୍କିଂ ବି ନାହିଁ। ହଁ, ଆଗରେ ଅଛି। ଚାଲ, ଗାଡ଼ି ଥୋଇ ଦେଇକି ନହେଲେ ଯିବା ଆଜି। ଆଉ ଭାଇ, କେଉଁ ପଟେ ଛାଡ଼ୁନାହାନ୍ତି, ଆଉ କ'ଣ କରିବା ଭାଇ? ଅସଂଖ୍ୟ ଲୋକ। କଟକର ଏଇଟା ହେଲା ଐତିହାସିକ ବାଲିଯାତ୍ରା। ଭାଇ, ଏଠି ଆଖି ପାଉନି, ପ୍ରବଳ ଗାଡ଼ିକି ପ୍ରବଳ ଲୋକ ଭାଇ, ଅସଂଖ୍ୟ ଲୋକ। ନାଇଁ, ଚାଲ ଚାଲ ଚାଲ, ଏ ଆସ୍ତେ ଆସ୍ତେ ଭିତରକୁ ପୁରା ଦେଖିବା। ଆଉ ମନେ ରଖିକି ଏଇ ପାର୍କିଂରେ ପଶିବା। ଆଉ ଆରେ ଆରେ, ଟିକେଟ୍ ନାଇଁ ନା, ଟିକେଟ୍ ଗାଡ଼ି ଭିତରକୁ ଦେ, ମୁଁ ଦେଉଛି। ବାରଣା ଅଛି ଗାଡ଼ି ଥୋଇବା ପାଇଁ ପାର୍କିଂ। ଭାଇ, ଟିକେଟ୍ର ମୂଲ୍ୟ ହେଲା 40 ଟଙ୍କା। ମାନେ ଏକାମ୍ର କ୍ଷେତ୍ର ବାଲିଯାତ୍ରା। ମାନେ ଗାଡ଼ି ଦେଖୁ ପାରୁଥିବେ, ପୁରା ଅସଂଖ୍ୟ ସବୁ ଗାଡ଼ି। ନାଇଁ, ଏଇଟା ଐତିହାସିକ, ପୁରା ଐତିହାସିକ ବାଲିଯାତ୍ରା।
କାଟ କାଟ।
40 ଟଙ୍କା ଟିକେଟ୍ ଲେଖା ଅଛି, ନେଉଛନ୍ତି 50 ଟଙ୍କା। କହିଲେ ଆଉ 10 ଟଙ୍କା ଚେଞ୍ଜ ନାହିଁ। ମୁଁ କହିଲି ଆଇଲା ପରେ ଆପଣଙ୍କୁ ଟିକେଟ୍ ଦେଖେଇକି ଆଉ 10 ଟଙ୍କା ନେବି। ସେ କହିଲେ ଆମେ ଗୁଟକା ଖାଇଦେବୁ। ମାନେ ଏମିତି ଲୁଟୁଛନ୍ତି ଲୋକମାନଙ୍କୁ।
ଚାଲ ଚାଲ।
ହଉ, ଯିବା ଏବେ ବାଲିଯାତ୍ରା ପଡ଼ିଆକୁ ଯିବା, ଦେଖିବା କ'ଣ କେମିତି କ'ଣ ସବୁ ସିଷ୍ଟମ୍ ଚାଲିଛି।
ଜ୍ୟାକେଟ୍ ଥାଉ, ଜ୍ୟାକେଟ୍ ଆଉ କେନ?
ହଁ, ଜ୍ୟାକେଟ୍ ଫ୍ୟାକେଟ୍ ଥାଉ।
ଦେଖ, ଲଫ ଟିକେ।
ଯାହାହେଲେ ବି 1 କିଲୋମିଟର କି 2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଏଇଠୁ ଏତେ ବାଟ ରଖିଛି ମାନେ ସିଏ ଆହୁରି ଗୁଡ଼ାଏ ବାଟ ରହିଲେ। ଆଉ ଆରଥରଠୁ କଟକ ଆସିବିନି। ଐତିହାସିକ ବାଲିଯାତ୍ରା ବନ୍ଦ, ଖାଲି ଏକାମ୍ର ଭୁବନେଶ୍ୱର ବାଲିଯାତ୍ରା ବୁଲିବା ସେ ଠିକ୍। ଅସଂଖ୍ୟ ଲୋକ ଏଇଠି। ବାଇକ୍ କେମିତି ଗଲା କେମିତି?
ଫାଷ୍ଟ।
ଆମକୁ ଛାଡ଼ୁନାହାନ୍ତି, କିନ୍ତୁ କାର ବାଇକ୍ ସବୁ ଯାଉଛି। ସବୁ VIP ଲୋକ ଗାଡ଼ି ସବୁ ଛାଡ଼ୁଛି। ଆଉ
ପାଖରେ।
ଝିଅଟେ ପୁରା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଭାଇରେ, କେଡ଼େ କେଡ଼େ ବଡ଼ ବଡ଼ ପୁରା ଚକ୍ରି ପୁରା ପଡ଼ିଛି। ଗୋଟାଏ ଗୋଟାଏ କିଲୋମିଟର ଖଣ୍ଡେ ଚାଲିକି ଆଇଲୁ, ବର୍ତ୍ତମାନ ଆସି ପହଞ୍ଚିଲୁ। ଏଇ ଗୋଟାଏ କିଲୋମିଟର ଚାଲିକି ଆସିକି ଗୋଡ଼ ହାତ ବିନ୍ଧା ହେଲେ ଆଉ କ'ଣ ବାଲିଯାତ୍ରା ବୁଲିବୁ, ସେଇ କଥା ଚିନ୍ତା କଲେ। ତଥାପି ଟିକେ ଅଳ୍ପ କିଛିଟା ବୁଲାବୁଲି କରିଦେଇକି ଯିବା ହାରି।
ହଗିଦେଲା ରେ ଭାଇ, ଓଟ ହଗିଦେଲା।
କେବଳ ଜୈବ ଅନୁକୂଳ କାଗଜ ଓ ଧାତବ ପାତ୍ର ପଦାର୍ଥ ବ୍ୟବହାର କରିବାକୁ ଅନୁରୋଧ। ଡଷ୍ଟବିନ୍
ଐତିହାସିକ ବାଲିଯାତ୍ରା।
ଯାଉନୁ କାଖ ହେଇ ପଡ଼ିବୁ।
ହେଲା ଗୋଟେ ଡ୍ରାଗନ୍ ଟ୍ରେନ୍ ଚାଲିଛି। ଛୋଟ ଛୁଆମାନେ ସବୁ ବଇଛନ୍ତି, ସମସ୍ତେ ତ ବସନ୍ତି। ଆଉ ଆଜି ହେଲା ଶେଷ ବାଲିଯାତ୍ରା କଟକର। ଏଇ ଦୋଳିଟା ମଜା ଲାଗିବ ନା ଭାଇ? ଓପାଡ଼ି ଦବ ଯାଇକି ଲୋକକୁ। ସବୁଠୁ ଡେଞ୍ଜର ବା। ଆରେ ଏମ୍ ଯୋଉ ଅଣେଇ ଦଉଛି, ଏମ୍ ଯୋଉ ଅଣେଇ ଦଉଛି, ଲୋକ ମରିଯିବେ ନା।
ସେଇଟା ଗୋଟେ।
ହଁ, ସେଇଟା ଏଟା ସବୁ ଡେଞ୍ଜର।
ବେଲ୍ଟ ଖସିଗଲା ମାନେ ସରିଲା।
ଭାଇ, ସବୁଠୁ ଡେଞ୍ଜର ଏ ଜିନିଷ।
ଚକିରି ଦୋଳି ଗୋଟେ ପ୍ରକାର ନାକି ରହିଯିବ।
ହଁ, ଏଇଟା ଦେଖୁନ, ଏମିତି ରହିଗଲା, ତାପରେ ପିଚ୍ କିନା ଛାଟିଦବ ଏକାଥରେ। ଭାଇ, ବଢ଼ିଆ ବଢ଼ିଆ ସବୁ ଦୋଳି ସବୁ ପଡ଼ିଛି, କିନ୍ତୁ ସବୁଠୁ ଡେଞ୍ଜର ଜିନିଷ। ବଢ଼ିଆ ବଢ଼ିଆ ଦୋଳି କିନ୍ତୁ ପକେଇଛି, ସବୁ ପ୍ରକାର ଦୋଳି ରଖିଛି। ତଥାପି ସମୟ 4ଟା ବାଜିଛି, ଲୋକମାନଙ୍କର ପୁରା ହାଉସଫୁଲ୍ ହେଇଗଲେଇ। ଅଧିକ ଏଇ ଖାଇବା ପିଇବା ଷ୍ଟଲ୍ ପାଖରେ ବହୁତ ଲୋକମାନଙ୍କର ଭିଡ଼। ସମସ୍ତେ ତ ପ୍ରାୟ ଆସନ୍ତି ଯାତ୍ରା ଫାତ୍ରା ପଡ଼ିଲେ, ଖାଇବା ପିଇବାଠୁ ଲଗେଇକି କିଣା ବିକାଠୁ ଲଗେଇକି ସବୁ ଆସନ୍ତି। ଆଉ ଏଇ ଡ୍ରାଗନ୍ ଟ୍ରେନ୍ଟା ମଜା ଲାଗେ ଯାଇକି। ଆଉ ସବୁଠୁ ଡେଞ୍ଜର ତ ସେଇ ଟ୍ରେନ୍ ଗୋଟା ଦେଖେଇଲି ଆପଣମାନଙ୍କୁ। ଆଉ ଯିବା ଏବେ ମେନ୍ ଗେଟ୍ ପାଖକୁ, ଗଡ଼ଗଡ଼ିଆ ଘାଟ, ଐତିହାସିକ ବାଲିଯାତ୍ରା ପଡ଼ିଆ। ଆ ଭିତରେ ସବୁ କିଛି ପାଇବେ। ଏଇ ବାଲିଘାଟରୁ ଆମେ ଆସୁ ବୋଲବମରେ ପାଣି ଉଠେଇବା ପାଇଁକା। ବୋଲବମରେ ଆପଣମାନେ ମୋ ଭିଡ଼ିଓ ବି ପାଇବେ, ବୋଲବମ ଭିଡ଼ିଓ। ଆମେ ଆସିଥିଲୁ, ଏଇ ରୋଡ଼ ଉପରେ ହିଁ ବାଲି ପାଦୁଆ କରିକି ପୂଜା କରୁଥିଲୁ। ଭାଇ, ଓଟ ସଫାରି କରୁଛନ୍ତି। ଭଲ ଭଲ ସବୁ ଷ୍ଟଲ୍ ସବୁ ପଡ଼ିଛି ଭାଇରେ। ସମୟ 4ଟା ବାଜିଛି, ଏତେ ଲୋକ ଜାମ୍ ହେଇଗଲେଣି ଯେ ଆଉ ଯିବା ପାଇଁ ଆସିବା ପାଇଁକା ବାଟ ନାହିଁ। ପ୍ରବଳ ଲୋକ। ମୋ ପଛପଟେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ଆରେ, ଏଇ ଯେଉଁ କଟକରେ ବା କେଉଁଠି ଗୋଟେ ଥିଲା, ଯାଇକି 100 ଟଙ୍କାରେ ଓହଳିକି ରହିବ, ଯାଇକି 2 ମିନିଟ୍ରେ।
ଏଇଟା କୁଆଡ଼େ ଗଲା? ମାନେ 100 ଟଙ୍କା ଦେବ, 10 ମିନିଟ୍, ଗୋଟେ 2 ମିନିଟ୍ ରହିବ, 2 ମିନିଟ୍ରେ 1000 ଟଙ୍କା ଜିତିବେ।
ଭାଇ, କୁଆଡ଼େ କୁଆଡ଼େ ଯିବା?
ଏମିତି ଆଇଛେ ଐତିହାସିକ ବାଲିଯାତ୍ରା ବୁଲିବା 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 ଯାଇକି ତାପରେ ସନ୍ଧ୍ୟା 7ଟା ବେଳକୁ ବାହାରିବୁ।
ହ୍ୟାଲୋ, ଆଉ ମାତ୍ର 20 ଖଣ୍ଡ ବହି ରହିଲା। ଯେଉଁ ଭାଇମାନେ ନେବା କଥା ସୂଚନା କେନ୍ଦ୍ରକୁ ଆସନ୍ତୁ, 5 ଟଙ୍କା ଦେଇ ଖଣ୍ଡ ଖଣ୍ଡେ ବହି ନେଇଯାଆନ୍ତୁ। ମାତ୍ର 20 ଖଣ୍ଡ ବହି ରହିଲା। ବହି ବିକ୍ରି ଆଜି ଶେଷ ଦିନ।
ଭାଇ, 500 ଟଙ୍କାରେ ବହି।
ଆଉ ବହି ପାଇବେ ନାହିଁ। ବଡ଼ ବର୍ଷା ପାଣି ମଞ୍ଚ ସମ୍ମୁଖରେ ସୂଚନା କେନ୍ଦ୍ର ଖୋଲା ହେଇଛି। ଏହାର ଦାମ ହେଉଛି ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କାରେ ଓଡ଼ିଶା ସରକାରଙ୍କ ମାସିକ ପତ୍ରିକା ଉତ୍କଳ ପ୍ରସଙ୍ଗ ନେଇଯାଆନ୍ତୁ। ଆଜି ହେଉଛି ବହି ବିକ୍ରି ଶେଷ ଦିନ।
ଆ ଭିତରକୁ ଯିବା। ଭାଇ, ଦେଖିବା, ଖୋଜିବା ସେ ଜାଗାଟା କେଉଁଠି ଅଛି। ଅନଲାଇନ୍ ନ ପାଇଲେ ଲୋକମାନଙ୍କୁ ପଚାରିବା, ଯାଇକି 2 ମିନିଟ୍ରେ 1000 ଟଙ୍କା ଇନକମ୍ କରିବା। ଦେଖିବା କେଉଁ ଜାଗାରେ ସେ ଅଛି। ଜଣ ଆସିବେ। ସବୁଠୁ ବଡ଼ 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 ସବୁ ଷ୍ଟଲ୍ ସବୁ ପଡ଼ିଛି କଟକରେ। ଇଏ ହେଲା ଐତିହାସିକ ବାଲିଯାତ୍ରା। ଲୋକମାନଙ୍କର ଭିଡ଼ ଯେମିତି, ଷ୍ଟଲ୍ ବି ପଡ଼ିଛି ସେମିତି। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଲୋଡ଼ି ଷ୍ଟଲ୍ ପାଖରେ। ଏଠି ସବୁ ମେଲୋଡ଼ି ଷ୍ଟଲ୍ ସବୁ ହୁଏ। ଆଜି ସବୁ କିଏ ଆସିବ ସେମିତି ଜାଣି ହେଉନି। ବାଲିଯାତ୍ରା ଆସି ଏଇ ଜିନିଷ ଦେଖିଲେ ମଜା ଲାଗେ ଯାଇକି, ଘର ସଜା ଜିନିଷ। ଆହୁରି ବି ଗୁଡ଼ାଏ ଗୁଡ଼ାଏ ସବୁ ଷ୍ଟଲ୍ ସବୁ ପଡ଼ିଛି। ଏଇ ଜିନିଷ ସବୁ ମଜା ଲାଗୁଛି। କାଚରେ ମାଳିରେ ସବୁ ତିଆରି ଜିନିଷ ସବୁ। ଦେଖିବା, ଗଲାବେଳେ କିଣିକି ନେଇଯିବା। ଗୋଟାଏ ଲୋକ। ଏଇଟା ଗୋଟେ ଐତିହାସିକ ବାଲିଯାତ୍ରାର ଗେଟ୍ ରହିଛି। ଏଟା ହେଲା ବାଲିଯାତ୍ରା ଗେଟ୍।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆପଣମାନଙ୍କୁ ଐତିହାସିକ ବାଲିଯାତ୍ରା କଟକର 2025 ସମ୍ବତ୍ସରର ଅଷ୍ଟମ ସନ୍ଧ୍ୟାରେ ସ୍ୱାଗତ ଜଣାଉଛୁ।
ପ୍ରୋଗ୍ରାମ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେଇଯିବ।
ଅଷ୍ଟମ ଦିବସର ବିଶେଷ ସମାବେଶ ଐତିହାସିକ ବାଲିଯାତ୍ରା 2025, ଯାହା 7 ଦିନ ଧରି ପ୍ରତିଟି ଅପରାହ୍ନ ଏବଂ ସାନ୍ଧ୍ୟ ଅଧିବେଶନର କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତ୍ୟକ୍ଷ କରି ଆସିଛନ୍ତି।
ଆପଣମାନେ କଟକ ଆସିଛନ୍ତି, ଏତେ ଜିନିଷ ଦେଖିଲେଣି ବାଲିଯାତ୍ରାରେ। ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଯାଇକି, ଆପଣମାନଙ୍କୁ ମଜା ଲାଗିବ।
ଆଜି ଅଷ୍ଟମ ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଗୋଟେ ମଉସା ଅଛନ୍ତି, ବଢ଼ିଆ ଜିନିଷଟେ ଗୋଟେ ତିଆରି କରୁଛନ୍ତି। ତ ଚାଲନ୍ତୁ, ମଉସାଙ୍କ ପାଖକୁ ଯିବା।
ସେପଟେ ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତାଚଳକୁ ଯିବା ପରେ ପରେ ଆମେ ଆପଣମାନଙ୍କୁ ଏ ପରିସର ଭିତରେ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଜାଣନ୍ତି, ଆଜି ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ଅତିଥି ଭାବରେ ଆମେ ପାଇଛୁ ରାଜ୍ୟର ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ।
ମଉସା, ଏଇଟା କ'ଣଟା? ଆଜ୍ଞା, ଏଇଟା କ'ଣ? ବମ୍ବେ ବମ୍ବେ ମିଠେଇ।
ଆମେ ବିଶେଷ ଭାବରେ ଗୌରବାନ୍ୱିତ। କିଛି ସମୟ ମଧ୍ୟରେ ମହାମାନ୍ୟ ରାଜ୍ୟପାଳ ମହୋଦୟ ମଞ୍ଚରେ ଆସୀନ ହେବେ।
ଗୋଟେ ଭଲ ଜିନିଷ ଗୋଟେ ତିଆରି କଲ।
ସିଲଭର ସିଟି ବୋଟ କ୍ଲବରୁ ମହାମାନ୍ୟ ରାଜ୍ୟପାଳ ମହୋଦୟ କଳିଙ୍ଗ ତରଙ୍ଗିଣୀରେ ଯାତ୍ରା କରି ଗଡ଼ଗଡ଼ିଆ ଘାଟ ନିକଟରେ ପହଞ୍ଚୁଛନ୍ତି।
ନବା ଗୋଟେ। ସାର୍ଙ୍କର ଗୋଟେ ବଢ଼ିଆ ଜିନିଷଟେ ତିଆରି କଲେ 20 ଟଙ୍କାରେ।
ଯେଉଁ ଦୃଶ୍ୟ ଉତ୍ତୋଳିତ ହୋଇ ଆପଣମାନଙ୍କ ନିକଟରେ ରହୁଛି, ଆପଣମାନେ ଦେଖିପାରୁଛନ୍ତି। ସହଯୋଗୀ ବନ୍ଧୁମାନଙ୍କର, ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗରେ ମହାମାନ୍ୟ ରାଜ୍ୟପାଳ ମହୋଦୟ ଅବତରଣ କରିଛନ୍ତି କଳିଙ୍ଗ ତରଙ୍ଗିଣୀ ଏବଂ ଗଡ଼ଗଡ଼ିଆ ଘାଟ ନିକଟରେ ପହଞ୍ଚିବା ପରେ ପରେ, ତାପରେ ପରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ କଟକବାସୀ, କଟକ ଜିଲ୍ଲା ପ୍ରଶାସନ, କଟକ ପୋଲିସ ପ୍ରଶାସନ ଏବଂ କଟକବାସୀ ସମସ୍ତେ ସ୍ୱାଗତ କରିନେଇଛନ୍ତି।
ଏଇଟା ମଉସା କ'ଣ ତିଆରି କରୁଛନ୍ତି? ମୟୂର ତିଆରି।
ନିଜେ ମହାମାନ୍ୟ ରାଜ୍ୟପାଳ ମହୋଦୟ ଏଭଳି ନୌଯାତ୍ରାର ଅନୁଭବ ମଧ୍ୟ ନେଇଛନ୍ତି, ଯାହା ତାଙ୍କୁ ପ୍ରତ୍ୟକ୍ଷ ଅନୁଭୂତି ଦେଇଥିବ କିଭଳି ଭାବରେ ନୌଯାତ୍ରା କରି ଏ ମାଟିର ସାଧବ ପୁଅମାନେ ଦକ୍ଷିଣ ପୂର୍ବ ଏସିଆ ବିଭିନ୍ନ ରାଷ୍ଟ୍ରକୁ ଯାଇ ବ୍ୟାପାର କରୁଥିଲେ, ବଣିଜ କରୁଥିଲେ ଏବଂ
ବଢ଼ିଆ ସୁନ୍ଦର ହେଇଗଲା। ହଁ, ମୟୂରଟେ, ସୁନ୍ଦର ମୟୂରଟେ ଗୋଟେ ମଉସା ତିଆରି କରିଦେଲେ। ଆପଣମାନେ ଏ ଜିନିଷଟି କେମିତି କ'ଣ ଲାଗିଲା?
ରହିଛି ଆମର ଯେଉଁଭଳି ଭାବରେ ଏକ ଅକ୍ଷୟ କୀର୍ତ୍ତି ରହିଛି, ଯାହା ଆମ ସଂସ୍କୃତିକୁ ଗରୀୟସୀ କରିଛି, ସେ ସମ୍ପର୍କରେ ଆପଣମାନେ ଗ୍ରହଣ କରି ନେଉଛନ୍ତି ମଞ୍ଚରୁ। ପୁଣି ଥରେ ଆମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ ଗଣକବି ବୈଷ୍ଣବ ପାଣି ମଞ୍ଚରୁ। ଏହାପରେ ପରେ ଗଡ଼ଗଡ଼ିଆ ଘାଟରୁ ମହାନଦୀ ବୋଇତ ରେସ୍ ସ୍ଥଳକୁ ଯିବେ ମହାମାନ୍ୟ ରାଜ୍ୟପାଳ ମହୋଦୟ। ଆପଣମାନେ ଦେଖୁଛନ୍ତି, ନିଜେ ମହାନଦୀ ବୋଇତ ରେସ୍ ସ୍ଥଳରେ ପହଞ୍ଚି ସାରିଛନ୍ତି ମହାମାନ୍ୟ ରାଜ୍ୟପାଳ ମହୋଦୟ।
କେତେ ଲୋକ ଦେଖିପାରୁଥିବେ ପଛପଟେ। ଆଜି ଲାଷ୍ଟରେ କିଏ ଆସିବ? ଆଜି ଲାଷ୍ଟରେ କିଏ ଆସିବ? ଏ ଯିଏ ବି ଆସୁ, ଆମେ ତ ରହିନଥବା ଆଉ।
ପଳେଇ ତ 7ଟା।
ଆମେ ତ 6ଟା ବାଜିଲେ ଆମେ ପଳେଇବୁ ଏଠୁ। ଆଉ ଆମେ ଯିବୁ ଏବେ ଏକାମ୍ର କ୍ଷେତ୍ର ବାଲିଯାତ୍ରା। ଏଇଟା ଭୁବନେଶ୍ୱରରେ ପଡ଼ିଛି, ବାଙ୍କୁଆଳର। କଟକରେ ଯେତିକି ବୁଲା ହେଲା ବୁଲା ହେଲା, ତାପରେ ଯିବା ଏକାମ୍ର କ୍ଷେତ୍ର।
ଏଇଟା ଗୋଟେ ସେଲ୍ଫି।
ହଁ।
ଏଇଟା ଗୋଟିକିଆ ଗୋଟେ ଫଟୋ ନେଇ।
ବଢ଼ିଆ ବସିବା। ଦୌଡ଼ିବ ଯଦି ମୁଣ୍ଡ ଖରାପ କରିଦବ। ବର୍ତ୍ତମାନ ପାଣି ଭିତରେ ସବୁ ବୋଟିଂ ଚାଲିଥିଲା। ସବୁ ଏଇସବୁ ବୋଟ୍ ମାନେ ସବୁ ଚାଲିଥିଲା ବୋଟିଂ। ବର୍ତ୍ତମାନ ଏଇ ଯେଉଁ ବୋଟିଂଟା ଯାଉଛି, ଜାଣିଥିବେ, ସେଇଗୁଡ଼ା ନମ୍ବର ୱାନ୍ରେ ରହିଲେ।
କମ୍ପିଟିସନ୍ ଚାଲିଛି।
ଦେଖନ୍ତୁ, 8-10ଟା ବୋଟ୍ ସବୁ କମ୍ପିଟିସନ୍ ଚାଲିଥିଲା। ଆଉ
ଯାତ୍ରା ପଡ଼ିଆକୁ ଆସନ୍ତୁ ନାହିଁ କିମ୍ବା ଅଧିକ ଟଙ୍କା ନିଜ ପାଖରେ ରଖନ୍ତୁ।
ଭାଇ, ୟା ଭିତରୁ ବାହାରିଲା ଆସିକି ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଯିବ। ତ ଏବେଠୁ ଆମେ ବାହାରିବା ଆରମ୍ଭ କଲୁ। ଏମିତି ଟିକେ ଯିବା ବୁଲିବା ଯାଇକି ମେଲୋଡି ଟିକେ ପ୍ରୋଗ୍ରାମ ଦେଖିବାର ଇଚ୍ଛା ଥିଲା, କିନ୍ତୁ ମେଲୋଡି ପ୍ରୋଗ୍ରାମ ବୁଲି ହବନି। ଆଉ ଯିବା, ବାହାରିଥିବା ଦେଖିବା। ଆଉ ଆମ ଏକାମ୍ର ବାଲିଯାତ୍ରା ବୁଲିବା, ଭୁବନେଶ୍ୱର ବାଲିଯାତ୍ରା। ଏଟା ବୋଟିଂ କରିବା ବାଟ ସବୁ। ଏଇ ଏପଟେ ସବୁ ବୋଟିଂ ପାଇଁକା ସବୁ ଛୁଆ ଯାଆନ୍ତି କି କେଉଁଠି ସବୁ ବୋଟିଂ କରନ୍ତି, ସବୁ ଏଇପଟେ ଯାଆନ୍ତି। ବୋଟ ଏଇଠି ସବୁ ରହିଛି। ବୋଟିଂ ପାଇଁକା ଏଠି ଟିକେଟ୍ କରିବାକୁ ପଡ଼େ। ଟିକେଟ୍ର ମୂଲ୍ୟ ମୁଁ ଜାଣିନି, କିନ୍ତୁ ସେମିତି ପଚାରି ହେବନି। ଯିବା ଏବେ ବୋଟିଂର ମଜା ନେବା। ତଳକୁ ଟିକେ ଯିବା। ବୋଟିଂ ପାଇଁକା ପ୍ରସ୍ତୁତ ହେଉଛନ୍ତି ସବୁ ଯିବା ପାଇଁକା।
ଫିଙ୍ଗର ପ୍ରିଣ୍ଟ ନହେଲେ ଆଖି ନବ ଆଉ ନଉନି।
ସବୁ ଲାଇଫ୍ ଗାର୍ଡ଼ ପିନ୍ଧୁଛନ୍ତି ବୋଟିଂରେ ଯିବେ ବୋଲିକା। ନାଇଁ, ବୋଟିଂରେ ଆସିଲେଣି।
ସିମ୍ ଦେବେ ଯେ।
ଏମାନେ ସବୁ ବୋଟିଂରୁ ଆସିଲେଣି।
ମୁଁ କହିଲି ଏଇ ଯୋଉ କଣ
ଆଉ ଅଧେ ଲୋକ ଲାଇଫ୍ ଗାର୍ଡ଼ ପିନ୍ଧୁଛନ୍ତି ଯିବେ ବୋଲିକା। ଏମିତି ସବୁ ବୋଟିଂ ଦେଖୁଛନ୍ତି ସବୁ ଗୁଡ଼ାଏ ଲୋକ ବୋଟିଂର ମଜା ନେଉଛନ୍ତି।
ଆଉ ପାସୱାର୍ଡ଼ ଲକ୍ ହ୍ୱାଟ୍ସଆପ୍ରେ।
ଗୁଡ଼ାଏ ଲୋକ ବୋଟିଂର ମଜା ନେଉଛନ୍ତି ସବୁ। ଗୋଟେ ବୋଟ୍ ଦୁଇଟା ଆସିଗଲା। ଏବେ ବୋଟ୍ଟି ଷ୍ଟାର୍ଟ ହେଲା। ଆଉ ବା ପୁରା ପାଣି ପୁରା ଘାଉଁରି ପକେଇଲା।
ଶୀଘ୍ର ହେଇଯିବ ଯୋଉଟା, ସେଇଟା ନେଇ ଆକ୍ଟିଭ ତାର ସୁନା ନା ନେଲେ ଆକ୍ଟିଭ କ'ଣ 24 ଘଣ୍ଟା ଭିତରେ କ'ଣ ପାଇଁ ହବ?
କେତେ ସ୍ପିଡ଼ରେ ସିଏ ଯାଉଛି। ଏଇଟା ଗୋଟେ ଆସି ପହଞ୍ଚିଗଲା।
ହଉ, ଦେଖ ଦେଖ।
ଇଏ ଏବେ ଓହ୍ଲେଇବେ, ତାପରେ ଆଉ କିଏ ଅଛନ୍ତି ସବୁ ବସିବେ ଅବିକା।
ଏବେ ପଠେଇ ଦେବେ।
ଏବେ ସେମାନେ ସେଇତକ ସବୁ ଲୋକମାନେ ଯିବେ।
କ'ଣ ନେବି ଝିଅ ପାଇଁ? ନେଇକି ରଖିଦେବି ନା ଘରେ ନା ନେଇକି?
ଭାଇ, ସେ କେଉଁଠି ପହଞ୍ଚିଲି, ମାନେ 10-15 ସେକେଣ୍ଡ ଭିତରେ କୁଆଡ଼େ ଯାଇକି ସେ ପହଞ୍ଚିଲେ। ମାନେ ଷ୍ଟାର୍ଟ ହେଲା, ମେସିନ୍ ଚାଲିଲା। ପୁରା ଘାଉଁରେଇ ପକଉଛି ପାଣି। ଆଉ ଗୋଟେ ଆସି ପହଞ୍ଚିଗଲା।
ସେଲ୍ଫିଟା ନେଇ, ସେଲ୍ଫିଟା ନେଇ ନଉନା।
ଦେଖିପାରୁଥିବେ ସନ୍ଧ୍ୟାବେଳର ଦୃଶ୍ୟ, ସବୁ ମଜା ନେଉଛନ୍ତି ଲୋକମାନେ। ଲୋକମାନଙ୍କର ଭିଡ଼ ଖାଲି ଦେଖୁଥାନ୍ତୁ, କେତେ ଲୋକ, ଅସଂଖ୍ୟ ଲୋକ। ଐତିହାସିକ ବାଲିଯାତ୍ରା, କଟକ ବାଲିଯାତ୍ରା, ଅସଂଖ୍ୟ ଲୋକମାନଙ୍କର ଭିଡ଼। ଏଠି ସବୁ କିଛି ମିଳିଯାଉଛି। ଆଉ ଲାଇଟ୍ ଡେକୋରେସନ୍ ଚାଲିଛି। ଏଇଟା ଆହୁରି ବି ବଢ଼ିଆ ବଢ଼ିଆ ସବୁ ଦୋଳି ପଡ଼ିଛି। ସୁନ୍ଦର ଲାଗୁଛି, ବଢ଼ିଆ ବଢ଼ିଆ ଦୋଳି ସବୁ ପଡ଼ିଛି। ଏ ଭାଇରେ, କେତେ ଉଚ୍ଚାରେ କିଏ ଅଛନ୍ତି ଭାଇ, କୁଆଡ଼େ ଦେଖୁଛନ୍ତି ଉଚ୍ଚା। ଏଇ, ସେ କୋଉ ଉଚ୍ଚାରେ ଅଛନ୍ତି। ସାବାଇ। ବର୍ତ୍ତମାନ ସବୁ ଗାଡ଼ି ଷ୍ଟପ୍ ଅଛି। ଏଇଟା ବି ଗୋଟେ ଷ୍ଟପ୍ ଅଛି। ସେଇଟା ତ ପିଲା ହେଉନାହାନ୍ତି ବୋଲି ତା ଉପରେ ପୁରା ଲୋକମାନଙ୍କୁ ବସେଇ ଦେଇକି ଷ୍ଟପ୍ କରିଦେଇଛି। ଏଟା ସବୁଠୁ ଡେଞ୍ଜର ଜିନିଷ ସବୁ ପକେଇଛି ଏଠି କଟକରେ। ଐତିହାସିକ ବାଲିଯାତ୍ରା ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ। ଏତିକିରୁ ରଖୁଛି, ଜୟ ଜଗନ୍ନାଥ। ଆଉ ଯଦି ପ୍ରଥମ ଥର ଦେଖନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।